ମିଡିଆ ଯାହା କହୁଥିଲା, ଗଣମାଧ୍ୟମ ଯାହା କହୁଥିଲା, ଆଜି ସତରେ ପରିଣତ ହେଲା। ଗୋଟିଏ ମାସ ତଳେ ହତ୍ୟାକାଣ୍ଡ ହୋଇଥିଲା। ଜଙ୍ଗଲ ଭିତରେ ଜଣକୁ ପିଟି ପିଟି ମାରି ଦିଆଯାଇଥିଲା। ମାରି ସାରିବା ପରେ ଜବରଦସ୍ତ ଶବ ସଂସ୍କାର କରାଯାଇଥିଲା। ପରିବାର ଲୋକଙ୍କୁ ମୁଖାଗ୍ନି ଦେବା ପାଇଁ ବାଧ୍ୟ କରାଯାଇଥିଲା। କିନ୍ତୁ ଏ ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ପରଦା ଆଢୁଆଳରେ ରହିଯାଇଥିଲେ ଆଉ ପ୍ରମାଣ ନାହିଁ ବୋଲି କହି ପୋଲିସ ଏପର୍ଯ୍ୟନ୍ତ ଏହାକୁ ଏଡ଼ାଇ ଚାଲିଥିଲା। ଶେଷରେ ଗୋଟିଏ ଭାଇରାଲ ଭିଡିଓ ମିଳିଲା। ଗୋଟିଏ ଗାଁର ବାପା ପୁଅକୁ ଅତ୍ୟାଚାର କରାଯାଉଥିବାର ଭିଡିଓଟି ଯେତେବେଳେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଭାଇରାଲ ହେଲା ପରେ ମିଡିଆର ଚାପ ବଢ଼ିଲା। ଦୁଇଟି ଯାକ ଘଟଣା ଭିତରେ ସାମଞ୍ଜସ୍ୟ ରହିଛି। ଶେଷରେ ଗୁରୁଜୀ ଆଜି ଗିରଫ ହୋଇଛନ୍ତି, ତାଙ୍କ ପୁଅ ମଧ୍ୟ ଗିରଫ ହୋଇଛନ୍ତି। ବାପ ପୁଅ ଦୁଇ ଜଣ ଗିରଫ ହୋଇଛନ୍ତି। ଖାଲି ଗୁରୁଜୀ ଗିରଫ ହେଲେ ନାହିଁ, ତାଙ୍କ ପୁଅଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅପରାଧର ମାମଲା ରୁଜୁ କରାଯାଇଛି ଆଉ ବାପ ପୁଅ ଗିରଫ ହୋଇଛନ୍ତି। ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ଉଭୟ ଗିରଫ ହୋଇଛନ୍ତି। ବାପ ପୁଅ ଜାତି ସଂଗଠନ କରିବା ନାଁରେ ଏଇଭଳି ବର୍ବରୋଚିତ କାମ କରୁଥିବାର ପ୍ରମାଣ ପୋଲିସ ପାଇଛି। ଆଉ ଏତିକି ବେଳେ ପ୍ରଶ୍ନ ଉଠୁଛି, ଗୋଟିଏ ହତ୍ୟାକାଣ୍ଡକୁ ନିରପେକ୍ଷ ଦୃଷ୍ଟିକୋଣରେ ଦେଖିବା ପାଇଁ ପୋଲିସ କାହିଁକି ସାହସ ଜୁଟାଇ ପାରିଲା ନାହିଁ? ହତ୍ୟାକାଣ୍ଡ ନେଇ ବହୁ ଲୋକ କହୁଥିଲା ବେଳେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ କାହିଁକି ପୋଲିସ ଏତେ ଦିନ ପର୍ଯ୍ୟନ୍ତ ଏଡ଼େଇଗଲା? ପୋଲିସ ଯଦି ଏକପାଖିଆ ହୁଏ, ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରେ, ତାହେଲେ ପରବର୍ତ୍ତୀ ସମୟରେ ସେଇ ସମସ୍ୟାଟି ସାଧାରଣ ଲୋକଙ୍କ ଉପରେ ଲଦି ହୋଇଯାଏ ଏବଂ ନିଜେ ପୋଲିସ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଥାଏ, ପୋଲିସ ଅଫିସରମାନେ ପ୍ରଭାବିତ ହୋଇଥାନ୍ତି। ଏ ସମ୍ପର୍କରେ ନିକଟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂଚନା ଦେଇଥିଲେ। ଆଜି ବାପ ପୁଅ ଗିରଫ ହେବା ପରେ ପୋଲିସର ଅସଲ ରୂପ ପଦାକୁ ଆସିଛି। ନିଜକୁ ଗୁରୁଜୀ ବୋଲି କହୁଥିବା ମାନସ ଦାସ ଏକାଧାରରେ ଓକିଲ, ନେତା ଆଉ ଗୁରୁଜୀ ସାଜିଥିଲେ। ଧର୍ମ, ରାଜନୀତି ଆଉ ଆଇନକୁ ସାଙ୍ଗରେ ଧରି ଚାଲିଥିବା ମାନସ ଦାସଙ୍କୁ ନିଜ କବ୍ଜାକୁ ନେବା ପାଇଁ ପୋଲିସକୁ ଗୋଟିଏ ମାସ ସମୟ ଲାଗିଲା। ଆଉ ବାପ ପୁଅଙ୍କୁ ମର୍ଡର ଭିଡ଼ିଓ ଭାଇରାଲ ପରେ ମର୍ଡର କେସ୍ ଭଳି ସଙ୍ଗୀନ ଦଫାରେ ଗିରଫ କରାଯାଇଛି, ଯେତେବେଳେ ଅପରାଧର ପର୍ଦ୍ଦାଫାଶ ହୋଇଛି। ସମଗ୍ର ଘଟଣାକୁ ଯଦି ଆପଣ 360 ଡିଗ୍ରୀ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଭିତରେ ଅନେକ କଥା ଦେଖିପାରିବେ ଯାହା ଉପରକୁ ଦେଖାଯାଉ ନାହିଁ। ଆପଣ ଉପରେ ଯାହା ଦେଖୁଛନ୍ତି, ଭିତରେ ତାଠାରୁ ଅଧିକ କଥା ଲୁଚି ରହିଛି। କାହିଁକି ନେତାମାନେ ଏଇଭଳି ଗୁରୁଜୀଙ୍କୁ ମୁଣ୍ଡିଆ ମାରୁଥିଲେ, ସେ ପ୍ରଶ୍ନର ଉତ୍ତର ମିଳିନାହିଁ। ପୋଲିସ କାହିଁକି ଚୁପ୍ ରହିଥିଲା, ତାର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆଇନକୁ ତା ବାଟରେ ଯିବା ପାଇଁ ଏତେ ସମୟ କାହିଁକି ଲାଗିଲା, ଏ ପ୍ରଶ୍ନର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସତ୍ୟଜିତ ସେଣଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ଏସ୍ପି ଅଫିସ ଫ୍ରଣ୍ଟରେ, ଏସ୍ପି ଅଫିସ ଆଗରେ ଅଛନ୍ତି ସତ୍ୟଜିତ ସେଣ। ତାଙ୍କ ପାଖରେ ଅନେକ ସମର୍ଥକ ଅଛନ୍ତି ଗୁରୁଜୀଙ୍କର ଏବଂ ମୋ ସହିତ ଶ୍ରୀଯୁକ୍ତ ଦେବରାଜ ସ୍ୱାଇଁ ମଧ୍ୟ ସାମିଲ ହେବେ, ଅଭିଯୋଗକାରୀ। ମୁଁ ପ୍ରଥମେ ଆମ ରିପୋର୍ଟର ସତ୍ୟଜିତ ସେଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କ ପଛରେ ସତ୍ୟଜିତ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କୁ ମୁଁ ଦେଖିପାରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଏତେ ସଂଖ୍ୟାରେ ଯୁବକମାନେ କାହିଁକି ଠିଆ ହେଇଛନ୍ତି, ଯେତେବେଳେ ତାଙ୍କ ଗୁରୁଜୀ ହତ୍ୟା ଅପରାଧରେ ଗିରଫ ହେଇସାରିଲେଣି, ଜେଲକୁ ଗଲେଣି, ସେତେବେଳେ ଏ ପିଲାମାନେ, ଏ ଯୁବକମାନେ ଏଠି କାହିଁକି ଅପେକ୍ଷା କରୁଛନ୍ତି? ତାର କାରଣ କ'ଣ?
ନିଶ୍ଚିତ ଭାବରେ ମନୋରଞ୍ଜନ, କିଛି ସମୟ ପୂର୍ବରୁ ଖବର ଆସିଲା କି ଏସ୍ପିଙ୍କ ଅଫିସ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇছে। ଯେତେବେଳେ ଆମେ ଘଟଣାସ୍ଥଳ ଆସି ପହଞ୍ଚିଲୁ, ଦେଖିଲୁ କି ଏଠାରେ ହଜାର ହଜାର ଲୋକମାନେ ଗୁରୁଜୀ ନିର୍ଦ୍ଦୋଷ, ମାନସ ଦାସ ନିର୍ଦ୍ଦୋଷ, ଆମ ଗୁରୁଜୀ ଜିନ୍ଦାବାଦ କହି ନାରାବାଜି କରୁଥିଲେ, ହୁଳୁହୁଳି ପକାଉଥିଲେ ଏବଂ ତାରି ଭିତରେ ସେ ଲୋକମାନେ, ପିଲାମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ସେମାନଙ୍କର କହିବା କଥା ହେଉଛି କି ତାଙ୍କ ଗୁରୁଜୀ ଏବେ ବି ନିର୍ଦ୍ଦୋଷ।
ମୁଁ ଏ ଯୁବକମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି ଫୁଲ ଫ୍ରେମରେ।
ତେବେ
ହଁ, ମୁଁ ସତ୍ୟଜିତ ଜାଣିବା ପାଇଁ ଚାହିଁବି, ଏମାନଙ୍କୁ ଟିକେ ପଚାରନ୍ତୁ, ଗୁରୁଜୀ ଗୁରୁଜୀ ଙ୍କ ସମ୍ପର୍କରେ ଯୋଉ ଯୋଉ କଥା ସବୁ ଶୁଣାଯାଉଛି, ସେ ହତ୍ୟା ଅପରାଧରେ, ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ।
ମୁଁ କହିବି ଫୁଲ
ମୁଁ ଜାଣିବା ପାଇଁ ଚାହିଁବି, ଗୁରୁଜୀ ତାଙ୍କୁ କାହିଁକି ପ୍ରଭାବିତ କରିଥିଲେ? କ'ଣ ସବୁ ଭଲ ଗୁଣ ଗୁରୁଜୀଙ୍କ ପାଖରେ ଥିଲା ଯେ ଏଇ ସବୁ ଯୁବକମାନେ ତାଙ୍କୁ ସମର୍ଥନ କରି ଆସୁଥିଲେ? ଗୁରୁଜୀ ତାଙ୍କୁ କ'ଣ କହୁଥିଲେ?
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି। ଯେତେବେଳେ ଆପଣଙ୍କ ଗୁରୁଜୀ, ଯାହାଙ୍କୁ ଆପଣ ଗୁରୁଜୀ କହି ବିଶ୍ୱାସ କରୁଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ହତ୍ୟା ପାଖରୁ ଆରମ୍ଭ କରି ନାନାଦି ଅଭିଯୋଗରେ ସେ ଏବେ ଜେଲରେ। ତେବେ ଆପଣମାନେ ଏଠି ହଜାର ହଜାର ସଂଖ୍ୟାରେ କାହିଁକି ରୁଣ୍ଡ ହୋଇଛନ୍ତି, କାହିଁକି ଜମା ହେଇଛନ୍ତି?
ଏଥିପାଇଁ ଜମା ହେଇଛୁ ଯେ ଗୁରୁଜୀ କେବେ ମିଛ କହିନାହାନ୍ତି, ଆମମାନଙ୍କୁ ସତ୍ୟ ବାଟ, ଅହିଂସା ବାଟରେ ଚଲେଇଛନ୍ତି, ସତ୍ୟ ଧର୍ମ ବାଟରେ ଚଲେଇଛନ୍ତି। ତେଣୁକରି ଆମର ବିଶ୍ୱାସ ଗୁରୁଜୀ ଏଭଳିଆ, ଗୁରୁଜୀ ଆମକୁ ଏଇଭଳିଆ
କ'ଣ ସତ୍ୟ ଅହିଂସା ବାଟରେ ଆପଣ ଚଲେଇଲେ, ଯାହାଫଳରେ ତାଙ୍କର ଏତେ ସଙ୍ଗୀନ ଅଭିଯୋଗ ଆସିଲା, ସେ ଜେଲରେ, ତାପରେ ବି ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି? ଆଜି ଆସି ଆପଣ ଏସ୍ପିଙ୍କ ଅଫିସ ଘେରାଉ କରିଥିଲେ ହଜାର ହଜାର ସଂଖ୍ୟାରେ।
ଏଥିପାଇଁ ଯେ ବର୍ତ୍ତମାନ ଯେଉଁ ଲୋକମାନେ ଆଜି ମାନେ ଖଟି ଖାଇକିରି ମଦ ଫଦ ପିଆ ପିଇ କରୁଥିଲେ, ନିଶାଠୁ ଦୂରେଇ ରହିଛନ୍ତି, ମଦ ପିଇ ନାହାନ୍ତି କି କାହା ମା ପର ମା ଭଳିକି ଦେଖିନାହାନ୍ତି, ଅନେଇ ନାହାନ୍ତି, ଚାହୁଁନାହାନ୍ତି।
ଯୋଉ କଥା ଉଠୁଥିଲା, ଆପଣ ଗୁରୁ ଯିଏ ସଂଗଠନ ଯିଏ ସାମିଲ ହେବ ସେ ବାପା ମାଙ୍କ ଶ୍ରାଦ୍ଧ ଶୁଦ୍ଧିକ୍ରିୟା କରିପାରିବନି, ଝିଅ ବାହାହେଲେ ଶାଢ଼ୀ ପିନ୍ଧି ପାରିବନି, ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି, ଏବଂ ଯେଉଁଭଳି ଭାବେ ଗୁରୁଜୀ ନିର୍ଯାତନା କରୁଥିଲେ, ଯେତେବେଳେ କାହାଣୀ ସାମ୍ନାକୁ ଆସିଲା ଗୋଟେ ପରେ ଗୋଟେ, ତାକୁ ନେଇ ଆପଣ ମତ କ'ଣ?
ସେଇଟା ସବୁ ମୁଁ ଭୁଲ ତଥ୍ୟ ଦେଇଛନ୍ତି, ମିଡ଼ିଆରେ ସବୁ ଭୁଲ ତଥ୍ୟ ଦେଇଛନ୍ତି। ଆପଣମାନେ ବର୍ତ୍ତମାନ ମିଡ଼ିଆ ଏଇନା ବର୍ତ୍ତମାନ ଆପଣମାନେ ଦେଖେଇଛନ୍ତି, ଲାଇଭ୍ ଦେଖେଇଛନ୍ତି, ସେ ଦେଖିଛନ୍ତି ଲେଡ଼ିଜ୍ ଆମମାନଙ୍କର ସମସ୍ତେ ଶଙ୍ଖା ସିନ୍ଦୁର ଶାଢ଼ୀ ଯାହା ଯେମିତି ଲେଡ଼ିଜ୍ ହିନ୍ଦୁ ଧର୍ମରେ ଯେମିତି
ଅଭିଯୋଗ କରୁଥିଲେ, ଯେଉଁମାନେ ବାହାଘର ନ ହେଇକି ବର ଫେରି ଯାଉଛି, ଯୋଉଠି 6ଟା ପରିବାର ନିଜ ଗାଁ ଛାଡ଼ିକି ଆସି ବାହାରେ ରହୁଛନ୍ତି, ଆଉ ଜଣେ ମର୍ଡର ଅଭିଯୋଗ ତ ପୋଲିସ ବି ନିଜେ କହୁଛି, ଅନେକ ଅଭିଯୋଗ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଅଛି, 302, 307 ଭଳି ସଙ୍ଗୀନ ଅଭିଯୋଗ ରହିଛି। ଆପଣ କ'ଣ କହିବେ?
ସେଥି ମୁଁ କହିବି ଯେ ବର୍ତ୍ତମାନ ସେ ଯେଉଁ ମିଛ ତଥ୍ୟ ଗୁରୁଜୀଙ୍କ ନାଁରେ, ଗୁରୁଜୀଙ୍କର ବିରୁଦ୍ଧରେ ଯେଉଁ ମିଛ ତଥ୍ୟ କରିଛନ୍ତି, ସେ କେବଳ ବେଲେଶ୍ୱର ପରିଡ଼ା ମାଧ୍ୟମରେ ସେ ମିଛ ତଥ୍ୟ କରିଛନ୍ତି।
ଓକେ ସତ୍ୟଜିତ, ଏ କ୍ୱେଶ୍ଚିନ୍ ଏ ଯୁବକ ମାନଙ୍କୁ ଟିକେ ପଚାରନ୍ତୁ ଯେ ଜଣେ ଓକିଲ, ଜଣେ ନେତା, ଯାହାଙ୍କର ନେତା ସେ ଗୋଟିଏ ପଲିଟିକାଲ ପାର୍ଟିରେ ମିଶି ସାରିଛନ୍ତି, କୋର୍ଟରେ କେସ୍ ଲଢ଼ନ୍ତି, ଜଣେ ଓକିଲଙ୍କୁ, ଜଣେ ନେତାଙ୍କୁ ସେମାନେ କାହିଁକି ଗୁରୁଜୀ ବୋଲି ଡାକନ୍ତି? ସେ ବାବା ଗୁରୁଜୀ କାହିଁକି ତାଙ୍କୁ ଏ ନାଁରେ ଡକାଯାଏ? କାରଣ କ'ଣ?
ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର ବି ଜାଣିବାକୁ ଚାହିଁବି, ଆପଣଙ୍କର ଜାଣିବାକୁ ଚାହିଁବି, ଜଣେ ନେତା, ଜଣେ ଓକିଲ, ତାଙ୍କୁ ଆପଣମାନେ କାହିଁକି, ତାଙ୍କ ଭିତରେ ଏମିତି କ'ଣ ଦେଖିଲେ ତାଙ୍କୁ ଆପଣ ଗୁରୁଜୀ ଡାକିଲେ, ତାଙ୍କୁ ଆପଣ କାହିଁକି ଗୁରୁଜୀ ବୋଲି ଭାବିଲେ, ଆପଣ ଗୁରୁଜୀ ବୋଲି କାହିଁକି ସମ୍ବର୍ଦ୍ଧନା କରୁଛନ୍ତି?
ଦେଖନ୍ତୁ, ଯିଏ ସତ୍ୟ ନ୍ୟାୟ ଆଉ ଧର୍ମ ବାଟରେ ଚାଲି ଚଲା ପଥ ଶିଖେଇଛନ୍ତି ଆମକୁ, ଆମେ ତାକୁ ଗୁରୁଜୀ ବୋଲି ମାନିଛୁ। ତେଣୁକରି ଯେ ବର୍ତ୍ତମାନ ଆଜି ଯେଉଁ ଗୁରୁଜୀ ଆମମାନଙ୍କୁ ନୂଆର ସକାଳର ସୂର୍ଯ୍ୟ ନିଜେ ନିଜେ ଆଲୋକ ଦେଖେଇଛନ୍ତି, ନିଜକୁ ଆମେ ଧନ୍ୟ ମନେ କରୁଛୁ। ତେଣୁକରି ଶହ ଶହ ଲୋକ ଆଜି, ହଜାର ହଜାର ଲୋକ ଆଜି ଏସ୍ପି ସମ୍ମୁଖରେ ଆଜି ଆନ୍ଦୋଳନ କରିବାକୁ ଓହ୍ଲାଇଥିଲେ।
କ'ଣ କରିବେ ଆପଣମାନେ ସେତେବେଳେ ଜେଲରେ?
ବର୍ତ୍ତମାନ ଗୁରୁଜୀ କି ଯଦି ନ ଛାଡ଼ିବେ ତାହେଲେ ଓଡ଼ିଶା ସାରା ଆନ୍ଦୋଳନ କରାଯିବ।
ଓଡ଼ିଶା ସାରା ଆନ୍ଦୋଳନ କରିବେ। ଏମିତି କ'ଣ ଆପଣମାନଙ୍କୁ ନ୍ୟାୟ ଧର୍ମ ଶିଖେଇଲେ କି ଆପଣ ତାଙ୍କୁ ଗୁରୁଜୀ ବୋଲି ଭାବୁଛନ୍ତି? ଜଣେ ଓକିଲ, ଜଣେ ନେତା, ତାଙ୍କ ତେବେ କ'ଣ ଆପଣ ଶିଖେଇଲେ, ଚଲେଇବା ଶିଖେଇଛନ୍ତି?
ଯାହାଙ୍କ ନାଁରେ ମର୍ଡର କେସ୍ ଅଛି?
ଆଜି ଗୁରୁଜୀ ଜଣେ ମହାନ ଲୋକ।
ଯାହାଙ୍କ ନାଁରେ ମର୍ଡର କେସ୍ ଅଛି, ଯାହାଙ୍କ ନାଁରେ ଅପହରଣ କେସ୍ ଅଛି, ଯାହାଙ୍କ ନାଁରେ ସଙ୍ଗୀନ ଦଫା ଅଛି।
ଆଜି ଗୁରୁଜୀଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ହେଉଛି, ସେଟା ରାଜନୈତିକ ଚାପ ପଡୁଛି।
ମର୍ଡର କେସ୍ ବି ମିଥ୍ୟା?
ମିଥ୍ୟା। କାହିଁକି?
ଅପହରଣ କେସ୍ ବି ମିଥ୍ୟା?
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଆଗକୁ ଇଲେକ୍ସନ ଥିବାରୁ।
ଆଗକୁ ସିନା ଇଲେକ୍ସନ ଅଛି, କିନ୍ତୁ ଛଅଟି ପରିବାରର ଲୋକମାନେ ଆଜି ଯେ କାନ୍ଦିକି ନିଜ ଯନ୍ତ୍ରଣା କହୁଛନ୍ତି, ବାପ ପୁଅଙ୍କ ଭିଡ଼ିଓ ଯେଉଁ ଭାଇରାଲ ହେଲା, ଆଜି ବି ଆପଣ ଜାଣିଛନ୍ତି ଭଲସେ, ଯଦି ଆପଣ ଟିଭି ଦେଖିଥିବେ, ସଦାଶିବ ବୋଲି ଗୋଟେ ପିଲା ଅଡ଼ିଓ ରେକର୍ଡିଂ ପୋଲିସକୁ ଦେଇଛି, ସେ ସବୁ ତାଙ୍କୁ ଧମକ ଦିଆଯାଉଛି ଗୁରୁଜୀଙ୍କ ପକ୍ଷରୁ। ଏସବୁ କ'ଣ ସବୁ ମିଥ୍ୟା?
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ବେଲେଶ୍ୱର ନାମକ ଜଣେ ରାଜନୈତିକ ଚାପରେ ସେ ଲୋକଙ୍କୁ ପଇସା ଦେଇ ଉସ୍କେଇ, କାହିଁକି ଆଗକୁ ଇଲେକ୍ସନ ଥିବାରୁ ସେମାନେ ଏମିତି କରୁଛନ୍ତି। କାହିଁକି ବେଲେଶ୍ୱର ଜଣେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରୁଥିଲା, ଯେହେତୁ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରୁଥିଲା।
ସତ୍ୟଜିତ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଯେ ଏ ଯୋଉ ସମର୍ଥକ ମାନେ କହୁଛନ୍ତି ସବୁ ମିଛ, ଜଣେ ନେତା ଯିଏ ଇଲେକ୍ସନକୁ ଦୃଷ୍ଟିରେ ରଖି ବହୁ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ, ଯିଏ କୋର୍ଟରେ କେସ୍ ଲଢୁଥିଲେ, କଳା କୋଟ ପିନ୍ଧୁଥିଲେ, ସେ ବି ଗୋଟିଏ ସମୟରେ ଗୁରୁଜୀ ବନି ଯାଇଥିଲେ। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସବୁ ରହିଛି। ଦେବରାଜ ସ୍ୱାଇଁ ଆମ ସହିତ ଅଛନ୍ତି। ଦେବରାଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ସଂଖ୍ୟକ ସମର୍ଥକ କହୁଛନ୍ତି ତାଙ୍କ ଗୁରୁଜୀ ହେଉଛନ୍ତି ନିର୍ଦ୍ଦୋଷ, ଗୁରୁଜୀ କିଛି ଭୁଲ କରିନାହାନ୍ତି, ଗୁରୁଜୀ ସବୁବେଳେ ସତ୍ୟ ଧର୍ମ ଅହିଂସା ପଥରେ ଯିବା ପାଇଁ ତାଙ୍କୁ ପରାମର୍ଶ ଦେଉଥିଲେ, ତ ବର୍ତ୍ତମାନ କାହିଁକି ଏତେ ସମର୍ଥକ ତାଙ୍କ ସମର୍ଥନରେ ଆସୁଛନ୍ତି, ତାର କାରଣ କ'ଣ ଦେବରାଜ ବାବୁ?
ଆଜ୍ଞା, ତାର କାରଣ ହଉଛି ଏଇ ଯୋଉମାନେ ତାଙ୍କର କହୁଛନ୍ତି ଗୁରୁଜୀ ଆମର ସତ୍ୟ ନ୍ୟାୟ ପଥ ଦେଖାଇଛନ୍ତି, ସେମାନଙ୍କୁ ଗୋଟେ ଉଦାହରଣ ଦିଆହବ। ପୁଷ୍କଲାରେ ଗୋଟିଏ ଝିଅ ବିବାହ ହେଲା, ଯଦି ବିବାହ ହେଲା ବର ଫେରିଗଲା କାହିଁକି? ସେ ତ ସେଇପଟ ଏରିଆର ଭାଇ, ସେମାନେ ଫେରିଗଲା ଶଙ୍ଖା ସିନ୍ଦୁର ଲାଗିଥିଲା ବୋଲି ସେ ଫେରିଗଲା, ତେଣୁ ବରକୁ ଫେରେଇକି କାହିଁ ନେଇଗଲେ? ଏଇମାନେ ହଉଛନ୍ତି ଆଜ୍ଞା ତାର ବର୍ଚସ୍ୱର, ତାର ସବୁ ଯାକ ହଉଛନ୍ତି ଚାମଚା, କିନ୍ତୁ ତାଙ୍କର ଗୋଡ଼ ଘଷା ଚାମଚା।
ତ ଏତେ ଲୋକ କେମିତି ଗୁରୁଜୀଙ୍କର ଚାମଚା ବନି ଯାଇଥିଲେ? ସେ କଣ କରୁଥିଲେ ଯେ ତାଙ୍କୁ ଏତେ ଲୋକ ଚାମଚା ଗୁରୁ ବୋଲି ମାନୁଥିଲେ ଆଉ ତେତେ ଚାମଚା ତିଆରି ହେଇଯାଇଥିଲେ?
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ଲୋପ କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ ଆଜ୍ଞା। ଆମର ଦିଅଁ ଦେବତାକୁ ପୂଜିବା ନାହିଁ, ଆଉ ବାପା ମାଙ୍କ ସେବା କରିବା ନାହିଁ, କୌଣସି ଗୁରୁଜନଙ୍କୁ ମାନିବା ନାହିଁ, ଏଇ ଜିନିଷ ଦ୍ୱାରା ଯୋଉ ଅପପ୍ରଚାର ସେମାନେ କରୁଥିଲେ, ଏହାର କିଛି ସତ୍ୟତା ତାଙ୍କର ନାହିଁ। ଏଇ ଯୋଉ କହୁଛନ୍ତି ଗୁରୁଜୀ ଆମର ସତ୍ୟ ନ୍ୟାୟ ଧର୍ମ ବାଟକୁ ନେଇଛନ୍ତି, ଏହାର କିଛି ସତ୍ୟତା ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଏମାନେ ଯେଉଁମାନେ ସବୁ ସମର୍ଥକ, ସେମାନେ କୌଣସି ନିର୍ଦ୍ଦିଷ୍ଟ ଜାତିର କି ନା ସମସ୍ତଙ୍କୁ ଗୁରୁଜୀ ନେଉଥିଲେ ନିଜ ସାଙ୍ଗରେ?
ଆଜ୍ଞା, ସେମାନେ ନିଜ ବିଭିନ୍ନ ପ୍ରକାର ଜାତିର ସେମାନେ ଯୋଉମାନେ ଏଗୁଡ଼ା କହୁଛନ୍ତି, ସେ ଆଦିବାସୀ ଜାତିର ହେଇଛନ୍ତି। ଯୋଉମାନେ ଆଦିବାସୀ ଜନଜାତିର, ଯୋଉମାନେ ମାନସ ଦାସଙ୍କର ଶିକାର ହେଇଛନ୍ତି, ମାନସ ଦାସଙ୍କ କାର୍ଯ୍ୟକଳାପ ନିର୍ଯାତନା ପାଇଛନ୍ତି, ସେମାନେ ଏକଥା କେବେ ହେଲେ କହିବେ ନାହିଁ।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି, ସେ ସମର୍ଥକମାନଙ୍କୁ ଟିକେ ପଚାରନ୍ତୁ ଯେ ଗୋଟିଏ ଝିଅ ବାହା ହେଇପାରିଲାନି, କାରଣ ଗୁରୁଜୀଙ୍କ ନିର୍ଦ୍ଦେଶ ଥିଲା ତମେ ଏମିତିଆ ଶାଢ଼ୀ ପିନ୍ଧିବ, ତମେ ବେଦୀରେ ବସିପାରିବ ନାହିଁ, ସେଥିପାଇଁ ବର ଫେରିଗଲା ଆଉ ଝିଅଟି ଆଉ ଗୋଟିଏ ଜାଗାରେ 15 ଦିନ ପରେ ବିବାହ କଲା। ଏ ସତ ନା ମିଛ?
ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି, ଏଇ ଗୋଟେ କଥା ସାମ୍ନାକୁ ଆସିଥିଲା, ଗୁରୁଜୀଙ୍କ ନିର୍ଦ୍ଦେଶ ଥିଲା ଯଦି ଝିଅଟି ବାହାଘର ହେଉଛି ସେ ବେଦୀରେ ବସିପାରିବ ନାହିଁ, ଶଙ୍ଖା ସିନ୍ଦୁର ପିନ୍ଧିପାରିବ ନାହିଁ। ଏମିତି ଗୋଟେ ଘଟଣା ଘଟିଲା, ଜଣେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଥିଲା, ବେଦୀରେ ବସିଥିଲା, ଯାହାଫଳରେ ବର ଫେରିଗଲା। ବର କହିଲା କି ଆମ ଧର୍ମରେ ଆମ ଗୁରୁଜୀଙ୍କ ନିୟମ ଅନୁସାରେ ଝିଅଟି ଅବମାନନା କରିଛି, ବର ଫେରିଗଲା, ଝିଅଟି ବାହା ହେଇପାରିଲା ନାହିଁ, 15 ଦିନ ପରେ ଆଉ ଗୋଟେ ଜାଗାରେ ବାହା ହେଲା। ଏ କଥାଟି ସତ ନା ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଗୁରୁଜୀଙ୍କ ନାଁରେ ଟୋଟାଲ ସମ୍ପୂର୍ଣ୍ଣ ବଦନାମ କରିବା ପାଇଁ ଏଗୁଡ଼ା ଅଭିଯୋଗ କରୁଛନ୍ତି।
ଆପଣମାନଙ୍କ ଘରରେ ଝିଅମାନେ, ବୋହୂମାନଙ୍କ ମାନେ ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବାହାଘର ଆପଣମାନେ କରିପାରୁଛନ୍ତି?
ନିଶ୍ଚିନ୍ତ କରିପାରୁଛୁ ଆଜ୍ଞା। ଆପଣ ସ୍ୱୟଂ ନିଜ ନିଜ ଆଖିରେ ଦେଖିଲେ, ଜନସମାଜ ବି ଦେଖିଛନ୍ତି, ମିଡ଼ିଆରେ ଆପଣମାନେ ଦେଖେଇଛନ୍ତି, ଆପଣମାନେ ବି ବର୍ତ୍ତମାନ ବି ଦେଖିଲେ ସମସ୍ତେ।
ଦେଖିଲୁ ଆମେ।
ଶଙ୍ଖା ପିନ୍ଧିବେ, ସିନ୍ଦୁର ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ଯେମିତି ନାରୀର ଯେମିତି ହିନ୍ଦୁ ଧର୍ମର ଯେମିତି ନାରୀ ଅଛନ୍ତି ସେଇଭଳିଆ ଅଛନ୍ତି।
ଆପଣମାନଙ୍କ ବାପା ମାଙ୍କ ଯୋଉ ପୂଜା କରୁଛନ୍ତି ଆପଣମାନେ, ଯାହା କଥା ସାମ୍ନା କରୁଛି, ଗୁରୁଜୀଙ୍କ ସଂଗଠନ ମିଶିଥିଲେ ବାପା ମାଙ୍କ ପୂଜା ସେବା କରିବେନି, ବାପା ମା ମରିଗଲା ପରେ ସେମାନଙ୍କର ସାଧ ବ୍ରତ ଯୋଉ ରହିଲା ରୀତିନୀତି ତାକୁ ସବୁ ପାଳନ କରାଯିବ ନାହିଁ।
କାହିଁକି କିଏ କିଏ ସେଗୁଡ଼ା ସବୁ ମିଛ ତଥ୍ୟ ଯେ ବର୍ତ୍ତମାନ ପିତା ମାତା ଏମାନେ ତ ପୂଜ୍ୟ, ସେମାନେ ମାନେ ଯେମିତି ହିନ୍ଦୁ ଧର୍ମରେ ଯେମିତି।
ଗୁରୁଜୀ ଆପଣ ଏତେ ଭଲ କଥା ଶିଖାଇଥିଲେ, ତେବେ ଏତେ କଥା ସାମ୍ନାକୁ କେମିତି ଆସିଲା? ଗୁରୁଜୀଙ୍କ ବିରୁଦ୍ଧରେ କେମିତି ଆସିଲା? ଗୁରୁଜୀ ଧର୍ମାନ୍ତୀକରଣ କରୁଛନ୍ତି, ଗୁରୁଜୀ ଛଅ ଛଅ ପରିବାରଙ୍କୁ ବାଡ଼େଇକି ଗାଁରୁ ନିଷ୍କାସିତ କରୁଛନ୍ତି, ମାଡ଼ ମାରୁଥିବା ବାପା ପୁଅଙ୍କର ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ପିଲାକୁ ଧମକ ଗୁରୁଜୀ ଦେଉଛନ୍ତି, ଏସବୁ କଥା କେମିତି ସାମ୍ନାକୁ ଆସୁଛି?
ଏରା ସବୁ ମିଛ ତଥ୍ୟ। ଯୋଉ ବେଲେଶ୍ୱର ପରିଡ଼ା ନିଜେ ଗଭର୍ଣ୍ଣମେଣ୍ଟ ଚାକିରି ହେଇକିରି ଗୋଟେ ଶବର ସଂଘ ଚଲେଇଛି, ସେଇ ଶବର ସଂଗଠନରେ ରହିକିରି ଗୋଟେ କଂଗ୍ରେସର କ୍ୟାମ୍ପେନିଂ କରିକିରି କଂଗ୍ରେସ ମାଧ୍ୟମରେ ଲୋକମାନଙ୍କୁ ମାନେ ଲୁଟିକିରି ଭୋଟ ନେବା ପାଇଁ ଚାହିଁଥିବାରୁ।
ସତ୍ୟଜିତ, ଏ ପ୍ରଶ୍ନ ପଚାରନ୍ତୁ, ସେ ଯିଏ ଜଣେ କିଏ କାଷ୍ଟ ଆସୋସିଏସନ କରିଛନ୍ତି, ଗୋଟେ ଜାତି ସଂଗଠନ କରିଛନ୍ତି, କିନ୍ତୁ ପୋଲିସ କ'ଣ ମିଛ କହୁଛି? ଆଜି ପୋଲିସର ଜଣେ ଟପ୍ ଅଫିସର କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ହତ୍ୟାର ପ୍ରମାଣ ଅଛି, ସେ ଷଡ଼ଯନ୍ତ୍ରକାରୀ, ସେଥିପାଇଁ ହତ୍ୟା ଅପରାଧ ତାଙ୍କ ଉପରେ ଲାଗିଛି ଏବଂ ଏ ସମ୍ପର୍କରେ ଏଫଆଇଆର ଲଜ୍ ହେଇଛି। ତ ଗୁରୁଜୀ ବର୍ତ୍ତମାନ ସମୟରେ ପୋଲିସ ଆଗରେ ଜଣେ ଅଭିଯୁକ୍ତ, କୋର୍ଟ ସେଥିପାଇଁ ତାଙ୍କୁ ବେଲ୍ ଦେଉନାହିଁ, ସେ ରିମାଣ୍ଡରେ ଆସିବେ। ତ ପୋଲିସ କ'ଣ ମିଛ କହୁଛି? ଆଇଜି ମିଛ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣମାନଙ୍କୁ ଜାଣିବାକୁ, ଯେଉଁ ଏସ୍ପିଙ୍କ ଅଫିସ ଆଗରେ ଆପଣମାନେ ଧାରଣା ଦେଇଛନ୍ତି, କିଛି ସମୟ ପୂର୍ବରୁ ଏସ୍ପିଙ୍କର ଜଣେ ବଡ଼ ଅଫିସର ଆଇଜି ନିଜେ ଗଣମାଧ୍ୟମରେ କହିଛନ୍ତି ଗୁରୁଜୀ ମର୍ଡର କେସ୍ରେ ପଛଦ ପଟରେ ଅଛନ୍ତି, ତାଙ୍କ ପ୍ରବଚନରେ ମର୍ଡର ହେଇଛି, ତାଙ୍କ ବିଭିନ୍ନ ପ୍ରକାର କାମ ହେଇଛି। ତେଣୁ ତାଙ୍କ ନାଁରେ ଯେଉଁ ଅଭିଯୋଗ ପୋଲିସ କରୁଛି, ପୋଲିସ କ'ଣ ମିଛ କହୁଛି?
ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। କାରଣ କାହିଁକି ନା ଯେଉଁ ଗୁରୁଜୀ ଏତେ ଲୋକମାନଙ୍କୁ ମାନେ ଧର୍ମରେ ରାସ୍ତାରେ ନେଇକି ଚାଲୁଛନ୍ତି, ସେ କେବେ ମିଛ କହିବେ ଏଇଟା କାହାର ବିଶ୍ୱାସ ଯାଉନି। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବିଲୁ ଯେ ବର୍ତ୍ତମାନ ପୋଲିସ ସମାଜ ମିଛ କହୁଛି।
ଗୁରୁଜୀଙ୍କର କେତେ ଶିଷ୍ୟ ଅଛନ୍ତି ପଚାର ସତ୍ୟଜିତ।
ଆପଣମାନେ ଯେଉଁ ପୋଲିସ ଗୁରୁଜୀ ମାନଙ୍କର କେତେ ଶିଷ୍ୟ ଅଛନ୍ତି?
ସେମିତି ଗଣି ହେବନି ଆଜ୍ଞା, ଅଗଣତି ପ୍ରାୟ ଓଡ଼ିଶା ବାହାରେ ବି ଅଛନ୍ତି।
ଓଡ଼ିଶାରେ କେତେ ସଂଖ୍ୟା, କେତେ ଆନୁମାନିକ ସଂଖ୍ୟା କେତେ?
ଯାହାହେଲେ ମିନିମମ୍ 30-40 ଲକ୍ଷ ଟଙ୍କା ଲୋକ ହେଇଯିବେ।
30-40 ଲୋକ ଲକ୍ଷ ହେଇଯିବେ। ଆଜି ଯେଉଁ ସମାଜ ଆପଣମାନେ ଆସିଥିଲେ, ହଜାର ସଂଖ୍ୟା ଆସିଥିଲେ, କେମିତି ଆସିଥିଲେ ସବୁ?
ନିଜ ନିଜ ପକେଟରୁ ପଇସା ଖର୍ଚ୍ଚ କରିକିରି ଟିଭି ଦେଖିକି ଫୋନ ମାଧ୍ୟମରେ ଯଦି ଏତିକି ଲୋକ ଗଦେଇ ପାରୁଛନ୍ତି, ଆଗାମୀ ଦିନକୁ କ'ଣ ହେବ ସେଇଟା ଆପଣମାନେ ଚିନ୍ତା କରିପାରୁଥିବେ।
ଯେତେବେଳେ ଗଣମାଧ୍ୟମରେ ବାହାରିଲା ଆପଣ ଗୁରୁଜୀ ନାଁରେ ସଙ୍ଗୀନ ଅଭିଯୋଗ ବାହାରିଲା, ହତ୍ୟା ବାହାରିଲା, ବିଭିନ୍ନ ପ୍ରକାର ଆଲିଗେସନ ଆସିଲା, ଆପଣ ଗୁରୁଜୀଙ୍କୁ ତ ଯୋଗାଯୋଗ କରିଥିବେ, ଆଜ୍ଞା ଗୁରୁଜୀ ଆପଣଙ୍କ ନାଁରେ ଏତେ ସବୁ କଥା ବାହାରୁଛୁ, ଗୁରୁଜୀ ସେତେବେଳେ କ'ଣ କହିଥିଲେ ଆପଣମାନଙ୍କୁ?
ଗୁରୁଜୀ କହିଥିଲେ ଏସବୁ ମିଛ ତଥ୍ୟ ମୋ ନାଁରେ ସବୁ ନଦୀ ଦିଆଯାଉଛି, ଆପଣ ତମେ ନିଜେ ଆସିଛ, ତମେ ନିଜେ ଜାଣିଛ ମୋ ଚରିତ୍ର କ'ଣ, ଯେ ତମେ ନିଜେ ଜାଣିଛ ମୋ ଚରିତ୍ର କ'ଣ, ଯେ ମୋ ଉପରେ ସଙ୍ଗୀନ ମିଛ ତଥ୍ୟ ନଦୀ ଦେଇ ଯେ ମୋତେ କୋର୍ଟ ଜେଲକୁ ପଠାଉଛନ୍ତି।
ଆଚ୍ଛା ସତ୍ୟଜିତ, ଟିକେ ଜାଣିବା ପାଇଁ ଚାହିଁବୁ, ଗୁରୁଜୀ ଯେତେବେଳେ ଏତେ ବଡ଼ ଗୁରୁ ଥିଲେ ଏବଂ ତାଙ୍କର ଏତେ ଶିଷ୍ୟ ଥିଲେ, ଜାଣିବା ପାଇଁ ଚାହିଁବୁ ତାଙ୍କର କିଛି ବହି ବା କିଛି ସେଭଳି ଡକୁମେଣ୍ଟ ଅଛି କି, ଗୁରୁଜୀ କ'ଣ କହୁଥିଲେ ଆଉ କ'ଣ କରିବା ପାଇଁ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ସେ ସମ୍ପର୍କୀୟ କିଛି ତଥ୍ୟ ବହି କିଛି ମିଳିପାରିବ କି ଆମକୁ?
ଆପଣ ଶୁଣୁଥିଲେ ମନୋରଞ୍ଜନ, ଏମାନଙ୍କ କଥା ରହୁଛି ଏବେ ବି ସେମାନଙ୍କ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ସେ ବିଷୟରେ ବି ଜାଣିବାକୁ ଚାହିଁବି। ଆପଣମାନଙ୍କ ସଂଗଠନ ଗୁରୁଜୀ ତିଆରି କରିଥିଲେ, ଆପଣମାନଙ୍କୁ ପ୍ରବଚନ ଦେଉଥିଲେ ଭଲ ବାଟରେ ଯିବା ପାଇଁ, ଠିକ୍ ଅଛି। ତେବେ କୌଣସି ଡକୁମେଣ୍ଟ ଅଛି କି, ମାନେ ଗୁରୁଜୀ କିଛି ବହି ଛପଉଥିଲେ, ତାଙ୍କ ନିଜ ପ୍ରବଚନ ସେ ବହିରେ ଲେଖୁଥିଲେ କି ଭଲ ରାସ୍ତାରେ ଯିବ, ଭଲ ମାର୍ଗରେ ଯିବ, ବାପା ମାଆଙ୍କୁ ସେବା କରିବ, ବାହାରିଲେ ବି ତମେ ହିନ୍ଦୁ ଧର୍ମ ପାଳନ କରିବ, ଧର୍ମାନ୍ତରୀକରଣ କରିବ ନାହିଁ, ଏମିତି କିଛି ଭଲ ଭଲ ତଥ୍ୟ, ଭଲ ଭଲ ମେସେଜ ଆପଣମାନଙ୍କର କିଛି ସଂଗଠନ କିଛି ବହି ଅଛି କି?
ନା, ସେମିତି କିଛି ନାହିଁ। ଯେ ଗୁରୁଜୀ ଯେଉଁ ବାକ୍ୟ କୁହନ୍ତି ସେ ବାକ୍ୟ ଆମେ ଜାଣୁ।
କ'ଣ ବାକ୍ୟ ତାହେଲେ କୁହନ୍ତି ଆପଣମାନଙ୍କୁ?
ସତ୍ୟ, ସତ୍ୟ, ଧର୍ମ, ଅହିଂସା ଠାରୁ ପୁରା ସୁସ୍ଥ ରହିବା ଦରକାର।
ସତ୍ୟ, ଧର୍ମ, ଅହିଂସା ତ ଆପଣମାନେ ଅନେକ ଟିଭି ମାଧ୍ୟମରେ ଅନେକ ବାବାମାନଙ୍କ ଠାରୁ, ସନ୍ତମାନଙ୍କ ଠାରୁ ଶୁଣିପାରୁଥିଲେ, ତାହେଲେ ମାନସ ଦାସଙ୍କ ପାଖକୁ କାହିଁ ପ୍ରଭାବିତ ଦୌଡ଼ି ଯାଉଥିଲେ?
ସମସ୍ତେ ଠିକ କହୁଥିଲେ ଯେ ବର୍ତ୍ତମାନ କେହି କହୁନଥିଲେ ମଦ ନିଶା ଦ୍ରବ୍ୟ ଛାଡ଼ି ଦିଅନ୍ତୁ, ପରଧନକୁ ଅନେଇବେନି।
ଆପଣମାନେ କ'ଣ ମଦ ପିଉଥିଲେ?
ହଁ, ଆମେ ଆଜ୍ଞା ସବୁ ଆଦିବାସୀ ତ ଜାଣିଛନ୍ତି, ଖଟିଆ ଖିଆ ମଜୁରିଆ ଲୋକ ବାଧାରେ ନିଶ୍ଚିନ୍ତ ମଦ ପିଇବେ, ଘର କଳହ ଲାଗିବ। ତେଣୁକରି ଏସବୁ ଜିନିଷକୁ ଆମେ ବିରୋଧ କରିବା ପାଇଁ ଯେ ଗୁରୁଜୀଙ୍କର ଯେଉଁ ମହାନ ବାକ୍ୟ।
ଗୁରୁଜୀଙ୍କ ସାଙ୍ଗରେ ଦେଖା ହେଲେ ଆପଣ ମହାନ ବାକ୍ୟ କେମିତି ଶୁଣିବାକୁ ପାଇଲେ?
ଗୁରୁଜୀକୁ ଦେଖାହେଲୁ ଯେ ବର୍ତ୍ତମାନ ଭାଇମାନେ ଯାଇଥିଲେ, ସିଏ ତାକୁ କହିଲେ, ସେ ତାକୁ କହିଲେ, ଆମେ ଜାଣିପାରିଲୁ ନା ଗୁରୁଜୀ ଏଭଳିଆ ମହାପୁରୁଷ ଜଣେ ଯେ ଆମକୁ ନୂଆ ସୂର୍ଯ୍ୟର ଆଲୋକ ଦେଖେଇଦେଲେ, ଯେ ଆମେ ଆଜି ଆମେ ତାଙ୍କ ମହାନ ବାକ୍ୟ ଶୁଣି ଯେ ଆମେ ଆମକୁ ଧନ୍ୟ।
ଓକେ ଦେବରାଜ ବାବୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଗଣମାଧ୍ୟମରେ ବାହାରୁଛି, ପୋଲିସ ଯୋଉ ପ୍ରେସମିଟ୍ କରୁଛି।
ଏ ଲୋକମାନେ କହୁଛନ୍ତି ଯେ ଗୁରୁଜୀ ହେଉଛନ୍ତି ମହାପୁରୁଷ, ଯିଏ ନୂଆ ସୂର୍ଯ୍ୟର ଆଲୋକ ଦେଖେଇଛନ୍ତି, ଏତେ ଭଲ ପାଉଛନ୍ତି ଜଣେ ହତ୍ୟାକାରୀ, ଯାହା ହତ୍ୟା ଅଭିଯୁକ୍ତ ଜଣେ ବ୍ୟକ୍ତିଙ୍କୁ, ଆର କାରଣ କ'ଣ ଦେବରାଜ ବାବୁ?
ଏହାର କାରଣ ହେଉଛି, ମୁଁ ଗୋଟେ ଲୋକ ଯେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେବେ ଗୁରୁଜୀ ଶିକ୍ଷା ଦେଇଛନ୍ତି। ମୋର ଦୁଇଟା ପରିବାର ଗାଁରୁ ଆଜିକି 2014 ଜୁଲାଇ 22 ତାରିଖରୁ ମୋ ଘରର ସୁନା ରୂପା, ମୋ ବାଇକ୍ ଚୋରି କରି ନବା, ମୋ ବାଇକ୍ ଚୋରି କରିକି ନେଇକି ଅନ୍ୟଠି ବିକିକିରି ଥାନାରେ ଏପର୍ଯ୍ୟନ୍ତ ସୁଦ୍ଧା ମୋ ବାଇକ୍ ନମ୍ବର ମୋ ପାଖରେ ଅଛି, OR 023 4917, ଥାନାରେ ଧରା ହେଇଛି। ତାଙ୍କ ଗୁରୁଜୀ ଶିକ୍ଷା ଦେଇଥିଲେ ପର ଧନ ପର ଜିନିଷ ଚୋରି କରିକି ନେଇକିରି ବାହାର ଜାଗାରେ ବିକିବ। ମୁଁ ଗୋଟେ ପାଣି ପଞ୍ଚାୟତକୁ କୁକୁଡ଼ା ଚାଷ କରିଥିଲି, ପ୍ରାୟ 400 ଖଣ୍ଡେ କୁକୁଡ଼ା ଥିଲା। ମୋ ଗଣ୍ଡଗୋଳ ଝାମେଲାରେ ମୋ ପିଲାକୁ ବାଡ଼େଇକିରି ସବୁ ଘରୁ ବାହାର କରିଦେଇକି ସେ କୁକୁଡ଼ା ଗୋଟି ଗୋଟି ନେଇକିରି ସବୁ ଭୋଜି କରିକିରି ଖାଇଲେ। ତାଙ୍କ ଦଳ ଲୋକ କହିଲେ, ଯଦି ତୁମେ ପାଟି କରିବ ତମ ସହବଂଶ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରି ଜାଳିଦେବୁ, ଜାଳିଦେବୁ, ତୁମକୁ ଏଠି ରଖାଇ ଦଉନି। ତାହେଲେ ଏଇଗୁଡାକ ଆମକୁ ଗୁରୁ ନୀତି।
ଏଥିରେ କ'ଣ ଗୁରୁଜୀ କହିଥିଲେ ସବୁ କୁକୁଡ଼ା ଚୋରି କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ, ମାଡ଼ ମାରିବା ପାଇଁ, ମର୍ଡର କରିବା ପାଇଁ, ଏସବୁ କ'ଣ ନିଜେ ଗୁରୁଜୀ ମାନସ ଦାସ ଆଉ ତାଙ୍କ ପୁଅ କରୁଥିଲେ?
ତାଙ୍କରି ପ୍ରଭାବରେ ମାନେ କରୁଥିଲେ। ତାଙ୍କରି ପ୍ରଭାବରେ ଆମର 2013 ମସିହାରେ ଆମର ଚଣ୍ଡେଇ ଯୋଉ ମାଇନର ସ୍କୁଲ ପଡିଆରେ ଗୋଟେ ବିରାଟ ସାଧାରଣ ସଭା ସେମାନେ କରିଥିଲେ। ସେମାନେ ସଭା କରିଦେଇକି 2013 ମସିହାରେ ଆମକୁ ବହୁତ ବାରମ୍ବାର ଡାକିଛନ୍ତି ସେ ସଂଗଠନ ପାଇଁ। କିଛି ଭାଇମାନେ ସେଇ ସଂଗଠନକୁ ଯାଇଥିଲେ। ଆମେ ତାଙ୍କଠୁ ତଥ୍ୟ ବୁଝିଗଲୁ ଯେ କାହିଁକି ତୁମେ ଯାଉଛ, ତୁମ ସଂଗଠନର ନିୟମ କଣ? ନା, ଆମ ସଂଗଠନର ନିୟମ ହଉଛି ପ୍ରତି ମାସର ସେକେଣ୍ଡ ସଣ୍ଡେରେ ସେଠି ଗୁରୁଜୀଙ୍କ ଘର ପାଇଁ। ସେତେବେଳେ ସାର୍ ଗୁରୁଜୀ ନଥିଲେ, ସେତେବେଳେ ଭାଇ ସାହେବ ଥିଲେ, ଭାଇ ସାହେବ ଥିଲେ ମାନସ ଦାସ। ତେଣୁ ଆମେ ଯାଉଛୁ ସେଠି ହେଡକ୍ୱାର୍ଟରକୁ ଯାଉଛୁ।
ହଁ, ଭାଇ ସାହେବ ଗୁରୁଜୀ ହେଇଗଲେ ତାପରେ।
ହେଡକ୍ୱାର୍ଟରକୁ ଗଲା ମାନେ ସର୍ବପ୍ରଥମେ 30 ଟଙ୍କା ସେଠି ଦେଲେ ମେମ୍ବର ହେବେ। ପ୍ରତି ସେକେଣ୍ଡ ଦିନ ସେଠି ସଭା ହବାଟା ଥୟ। ଯେତେ ଲୋକ ଡାକିବେ ତାଙ୍କ ଶିଷ୍ୟଗଣ ସବୁ ସେଇଠି ସଭା ହବ, 30 ଟଙ୍କା ସେ ଦେବେ।
ସେଇ ଜାଗାରୁ ସବୁ କୋଉଠି ଆସିକି ପ୍ରତି ଆଦିବାସୀ ସାହିରେ ମାନେ ବିଚାର କରିବେ ଜାତି ଅନ୍ୟ ଯଦି କଥା ନେଇକିରି ତାଙ୍କ ହିନ୍ଦୁ ଧର୍ମର ଶିକ୍ଷା ନେଇକିରି ଯୋଉମାନେ ଓହଳିକି ରହିଲେ, ତାଙ୍କ ଉପରେ ନିଶ୍ଚିତ ମାଡ଼, ନିଶ୍ଚିତ ଅତ୍ୟାଚାର କରିବେ।
ତ ଗୁରୁଜୀଙ୍କର କିଛି ବହି ଅଛି କି ଦେବରାଜ ବାବୁ?
ଆଜ୍ଞା?
କିଛି ବହି ଅଛି କି ଲେଖା?
ଲେଖା ନିର୍ଯାତନା ପାଇଛୁ।
ଯେ ଏତେ ବଡ଼ ବାବା ନିଶ୍ଚିତ ଭାବରେ କିଛି ଗୋଟେ ବହି ରଖିଥିବେ, କିଛି ତାଙ୍କର ଧର୍ମ ଆଉ ତାଙ୍କର ଯେଉଁ ପ୍ରଚାର ଚାଲିଥିଲା ସେ ସମ୍ପର୍କରେ କିଛି ନିଶ୍ଚିତ ଭାବରେ ଯଦି ତଥ୍ୟ ଆମ ପାଖରେ ପହଞ୍ଚନ୍ତା, ଆମେ ଓଡ଼ିଶାର ଲୋକଙ୍କ ପାଇଁ ରଖନ୍ତୁ ଯେ କି ପ୍ରକାର ଧର୍ମ, କି ପ୍ରକାର ସଂଗଠନ କରୁଥିଲେ ଏଇ ଗୁରୁଜୀ, ଯାହାଙ୍କୁ ଲୋକଙ୍କୁ ଏକଜୁଟ କରିବା ପାଇଁ ପଡ଼ୁଥିଲା, ଯିଏ କଥା ନ ମାନୁଥିଲା ତାଙ୍କୁ ମାଡ଼ ଦେବା ପାଇଁ ପଡ଼ୁଥିଲା, ଝିଅ ବାହା ହେବ ତାଙ୍କ ଫର୍ମାଟରେ, ସିଏ ଯେମିତି କହିବେ ସେମିତି ଝିଅ ବାହାଘର ହେବ, ଶଙ୍ଖା ସିନ୍ଦୁର ପିନ୍ଧିବେ କି ନାହିଁ ଗୁରୁଜୀ ଡିସାଇଡ୍ କରିବେ। ଆଉ ଏତେବେଳେ ଲୋକ ସବୁ କହୁଛନ୍ତି, ସମର୍ଥକମାନେ କହୁଛନ୍ତି ସତ୍ୟ ଧର୍ମ ନ୍ୟାୟରେ ଚାଲିବା ପାଇଁ ଗୁରୁଜୀ କହୁଥିଲେ। ସତ୍ୟ ଧର୍ମ ନ୍ୟାୟରେ ଚାଲିବା ପାଇଁ ଯଦି ଗୁରୁଜୀ କହୁଥିଲେ, ତାଙ୍କ ବିରୁଦ୍ଧରେ କାହିଁକି ହତ୍ୟାକାଣ୍ଡର ଦଫା ଲାଗିଲା? ଏଇ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ସତ୍ୟଜିତ, ବହୁତ ଧନ୍ୟବାଦ ଦେବରାଜ ବାବୁ ଆପଣଙ୍କର ମତାମତ ପାଇଁ।